କାହାକୁ ପଚାରିବୁ? ଆଉ କାହାକୁ ଡାକିବୁ? ଗୁଡୁ ଲଡୁ ଆସରେ ଖାଇବ ଏ ମୋ ଦାଦିଟା ଏମିତି ନିଶୁଷ କାମ କେମିତି?
ଭାଇ ହେଲା ରକ୍ତମୁଖା। ବଡ଼ ଭାଇର ପୁରା ପରିବାରକୁ ହାଣିଦେଇ ସାନ ଭାଇର ଆତ୍ମସମର୍ପଣ। ଗତକାଲି ମାହାଙ୍ଗା ଥାନା କୁସୁପୁର ଗାଁରେ ଘଟିଛି ଏହା ବିଭତ୍ସ ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ସାନ ଭାଇ ସାଜିଲା ରକ୍ତମୁଖା। ଜମିଜମା ବିବାଦ ଓ ପାରିବାରିକ ଶତ୍ରୁତା ପାଇଁ ଚାଲିଗଲା ଗୋଟିଏ ପରିବାରରୁ ପାଞ୍ଚ ମୁଣ୍ଡ। ପାଖ ପଡ଼ୋଶୀ କେହି ଟେର ପାଇଲେ ନାହିଁ। ସାନ ଭାଇ ଶିବ ପ୍ରସାଦ ସାହୁ, ଯିଏକି ପେଶାରେ ଜଣେ ଡ୍ରାଇଭର, ନିଜ ବଡ଼ ଭାଇ ଅଲେଖ ସାହୁଙ୍କୁ ଏବଂ ଅଲେଖର ପତ୍ନୀ ରଶ୍ମି ସାହୁ, ଝିଅ ପାୟଲ ଓ ପୁଅ ଗୁଡ୍ଡୁ ଓ ଟୁବୁକୁ ମାରଣାସ୍ତ୍ର ଦ୍ୱାରା ହାଣି ହତ୍ୟା କରିବା ଆଲୋଡ଼ନ ସୃଷ୍ଟି କରିଛି ଅଞ୍ଚଳରେ। ଗତକାଲି ସକାଳୁ ଏହି ହତ୍ୟା ଖବର ବିଦ୍ୟୁତ ବେଗରେ ଚାରିଆଡ଼େ ଖେଳି ଯାଇଥିଲା। ସାଲେପୁର ଏସ୍ଡିପିଓ, ମାହାଙ୍ଗା ଆଇଆଇସି, ତହସିଲଦାର, ଗ୍ରାମାଞ୍ଚଳ ଏସ୍ପି, କେନ୍ଦ୍ରାଞ୍ଚଳ ଆଇଜି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। ପ୍ରାଥମିକ ତଦନ୍ତରୁ ଏକ ଧାରୁଆ ଅସ୍ତ୍ର ଚୋଟରେ ଏମାନଙ୍କୁ ହତ୍ୟା କରାଯିବା ସୂଚନା ମିଳିଛି। ତେବେ ପ୍ରଶ୍ନ ଉଠୁଛି, ସାନ ଭାଇ ଶିବ ଏକା ଏ ପାଞ୍ଚ ଜଣଙ୍କୁ ହତ୍ୟା କରିଛି ନା ଏହା ପଛରେ ଆଉ କିଏ ଅଛି? ନମ୍ବର 2, ସାନ ଭାଇ ଶିବ ପ୍ରସାଦ ଓ ବଡ଼ ଭାଇ ଅଲେଖଙ୍କ ମଧ୍ୟରେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଜମିଜମା ବିବାଦକୁ ନେଇ ତିକ୍ତତା ଥିଲା। ତେବେ ଶିବ ରାତି ଅଧରେ ଅଲେଖଙ୍କ ଘରକୁ ପଶିଲେ କେମିତି? ତୃତୀୟ ପ୍ରଶ୍ନ, ଏହି ହତ୍ୟାକାଣ୍ଡ କରି ଅଭିଯୁକ୍ତ ଦିନ ପ୍ରାୟ 12ଟା ବେଳେ ମାହାଙ୍ଗା ଥାନା ନଯାଇ ବାଲିଚନ୍ଦ୍ରପୁର ଥାନାକୁ ଆତ୍ମସମର୍ପଣ କରିବାକୁ ଗଲା କାହିଁକି? ଚତୁର୍ଥ ପ୍ରଶ୍ନ, ହତ୍ୟାକାଣ୍ଡ ଘଟାଇବାର ପାଖାପାଖି 5ରୁ 6 ଘଣ୍ଟା ପରେ ଥାନାରେ ପହଞ୍ଚିବା ପର୍ଯ୍ୟନ୍ତ ଅଭିଯୁକ୍ତ ଶିବ କଣ, କେଉଁଠି ଆଉ କାହା ସହିତ ଯୋଗାଯୋଗରେ ଥିଲେ କି? ପ୍ରଶ୍ନ ନମ୍ବର 5, ସୋସିଆଲ ମିଡିଆରେ ଅଭିଯୁକ୍ତ ନିଜର ସ୍ୱୀକାରୋକ୍ତି କରିଥିବା ଭିଡିଓକୁ କିଏ ଉତ୍ତୋଳନ କରିଥିଲା, ନିଜେ ନା ଆଉ କିଏ? ଏତେ ସମୟ ପରେ ନିଜ ମୁଣ୍ଡକୁ ଏ ବୁଦ୍ଧି ଆସିଲା ନା କିଏ ଏ ବୁଦ୍ଧି ଦେଇଥିଲା? ଷଷ୍ଠ ପ୍ରଶ୍ନ, ନିଜ ସ୍ୱୀକାରୋକ୍ତି କହିଥିବା ବୟାନରେ କହୁଛି, ମୋର ମାହାଙ୍ଗାକୁ ଯିବାର ସାଧନ ନାହିଁ, ତେଣୁ ବାଲିଚନ୍ଦ୍ରପୁର ଯାଉଛି। ପ୍ରଶ୍ନ ଉଠୁଛି କି ସାଧନ? ଏପଟେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଶିବ ଏତେ ହିଂସ୍ର ଲୋକ ନୁହନ୍ତି। କେଉଁ ପରିସ୍ଥିତିରେ ଏଭଳି କାଣ୍ଡ କଲା, ତାକୁ ସହଜରେ ସ୍ଥାନୀୟ ବାସିନ୍ଦା ହଜମ କରିପାରୁନାହାନ୍ତି। ଏପଟେ ଗତକାଲି ପାଞ୍ଚଟି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଯାଇଥିଲା। ମାହାଙ୍ଗା ପୋଲିସ ଆଜି ସେଠାରେ ଶବ ବ୍ୟବଚ୍ଛେଦ ଚାଲିଛି। ସମ୍ପତ୍ତି ବିବାଦକୁ ନେଇ ସାହୁ ପରିବାର ଭିତରେ ଦୀର୍ଘଦିନ ଲାଗି ରହିଥିବା ତିକ୍ତତା ଶେଷ ହେଲା ବିଭତ୍ସ ହତ୍ୟାରେ। ତେବେ ଅଭିଯୁକ୍ତ ଶିବର ସମସ୍ତ ବୟାନ, ପୋଷ୍ଟମର୍ଟମ ରିପୋର୍ଟ ଆଉ ସାକ୍ଷ୍ୟ ପ୍ରମାଣ ପାଇବା ପରେ ଶିବକୁ ଦୋଷୀ ସଜାଇ ପାରିବ ତ ମାହାଙ୍ଗା ପୋଲିସ, ନା ଆଇନର ଗଳାବାଟେ ଖସିଯିବ କି ପାଞ୍ଚ ଜଣକୁ ନରହନ୍ତା କରିଥିବା ଶିବପ୍ରସାଦ? ତାକୁ ହିଁ ଅପେକ୍ଷା ସମସ୍ତ ଅଞ୍ଚଳବାସୀ ଓ ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରିଥିବା ଅତୃପ୍ତ ପରିବାର ବର୍ଗଙ୍କର।
ପରିଚୟ, ସେ ମୋ ଜଇଁ, ଝିଅ, ନାତି, ନାତୁଣୀ ଦି ନାତୁଣୀ, ନାତି 2 ଜଣ ଏଇଆ। ମାହାଙ୍ଗା ଥାନାରେ ମୁଁ କହିଥିଲି, ସେ କଣ ଲେଖିକି ଦେଇଥିଲି। ଆଉ ଅଭିଯୋଗ କରୁଛି, ମୋର କାହିଁ ସନ୍ଦେହ ଆସୁଛି, ଜଣେ ଏ କାମ କେବେ କରିପାରିନଥିବ। ଆଉ କାହାକୁ ଜଣେ କି ଦି ଜଣ ରଖିଥିବେ ବୋଧେ ସର୍ଟ କରିକିନି, ମୁଁ କହିପାରୁନି ବାପା। ମୋର ତ ସଂସାର ବୁଡ଼ିଗଲା। ମତେ ମୁଁ କଣ କେମିତି କରିବି ହେଲାଣି ମତେ ସେ।
ମୁଁ ପ୍ରମିଳା ସାହୁ, ଆଉ ସିଏ ମୋର ମାଉସୀ ଝିଅ ଭଉଣୀ। ଆଉ ଏ ରାତିରେ, କାଲି ଏ ରାତିରେ, ସକାଳେ ଏ ଘଟଣା ସବୁ ଶୁଣିଲୁ। ରାତିରେ ଏସବୁ କାମ ହେଇଛି। ଆମର ବିଶ୍ୱାସ ହଉନି ଯେ ଆଉ ଜଣେ ମଣିଷ ଏ କାମ କରିଛି। ନିହାତି ଲୋକ କିଛି ସିଏ ହାତରେ ରଖିକିରି ଏ କାମ କରିଛି। ଆମ କହିବା କଥା ଯେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଶୋଇଥିଲେ। ଆଉ ଶିବ ସାହୁ ତାଙ୍କ ସ୍ତ୍ରୀ ଶୋଇଥିଲେ। ଆଉ ସିଏ ଯେତେବେଳେ ଶିବ ସାହୁ ଏ କାମ କଲେ, ସ୍ତ୍ରୀ କେମିତି ନ ଜାଣିଲା? ଯଦି ସ୍ତ୍ରୀ ଜାଣିଥିବ, ସେଥିରେ ଯଦି ଏକମତ ଥିବ, ଆମର ବିଶ୍ୱାସ ମାନେ ଏଇଟା ହଉନି। ତା ସ୍ତ୍ରୀ ଯଦି କହୁଛି ମୁଁ କିଛି ଜାଣିନି, ଆମର ବିଶ୍ୱାସ ଅଛି ସେ ଦି ଜଣ ଶୋଇଥିଲେ ଆଉ ତାଙ୍କ ସ୍ତ୍ରୀର ଆଧରେ ବି ହାତ ଥିବ ନାଇଁ ନା। ଆମେ ଏତିକି ଅନୁରୋଧ କରୁଛୁ ଯେ କ୍ରାଇମ ବ୍ରାଞ୍ଚକୁ ସେ ତଦନ୍ତ ନିଅନ୍ତୁ, ତାକୁ କେମିତି ଫାଶୀ ଦଣ୍ଡ ମିଳୁ।
ମୁଁ ହେଲେ ଅନିଲ କୁମାର ଜେନା, ମୁଁ ଏ ଗାଁର ବାସିନ୍ଦା।
ଗାଁରେ ରହେ। ହତ୍ୟାକାଣ୍ଡ ଘଟିବା ପଛରେ କାରଣ ହଉଛି ଏକମାତ୍ର ଭାତୃ ବିବାଦ। ଏଇ ଗୋଟିଏ ଘର ପାଇଁ ତାଙ୍କ ଭିତରେ ବିଭେଦ ହେଇଛି ଆଜିକି 17 ବର୍ଷ ଧରି। ସେ ବିବାଦ ଥିଲା ଯେ ସେ ଘର ଭିତରେ ଯଦି ଇଏ ଗୋଟିଏ ରୁମ୍ ଅକୁପାଏ କରିଥିଲା, କିନ୍ତୁ ଆନାଦର ଯୋଉ ସବୁ ତାଙ୍କର ସେଟା ଜଏଣ୍ଟ ଥିଲା, ସେ ଯୋଉ ପାଇଖାନା, ତାପରେ ରୋଷେଇ ଘର, ତାପରେ ଗାଧୁଆ ଘର, ଯୋଉଥିପାଇଁ କି ସବୁବେଳେ ବିବାଦ ଲାଗି ରହୁଥିଲା। ସିଏ ତାଲା ପକେଇ ଦଉଥିଲେ, ଇଏ ତାକୁ ଭାଙ୍ଗୁଥିଲା, ଏମିତି ମାରପିଟ ହଉଥିଲା, ଯୋଉଥିରେ କେସ୍ ବାସ ବି ହେଇଛି ବହୁତ ଥର। ଥାନା ଏବଂ ଆମର ସାଲେପୁର ଜେଏମଏଫସି ର ବି କୋର୍ଟ କେସ୍ ଚାଲିଛି ଏବଂ ତାକୁ ସମାଧାନ କରିବା ପାଇଁ ଆମେ, ହଁ, ମୁଁ ପ୍ରୟାସ କରିଛି। ମୁଁ ନିଶାପରେ ମୁଁ ଥିଲି ଏବଂ ମୋ ସାଙ୍ଗରେ ଯୋଉମାନେ ଥିଲେ, ବହୁତ ଆହୁରି ସିନିୟର ଲୋକ ସବୁ ଥିଲେ। ସେମାନଙ୍କ ଦୁଇ ତିନି ଜଣଙ୍କର ଦେହାନ୍ତ ବି ହେଇଗଲାଣି। ଆଉ ଜଣେ ଓକିଲ ଥିଲେ, ଆଡଭୋକେଟ ଥିଲେ ପ୍ରସନ୍ନ ସାହୁ, ତାପରେ ଆମର ପୂର୍ବତନ ସରପଞ୍ଚ ଆମର। ମୁଁ ତ ଭାବି ପାରୁନି ଯେ ଜଣେ ଲୋକ ଏତେ ପାଞ୍ଚଟାକୁ ଗୋଟେ ଘର ଭିତରେ ଏକକାଳୀନ ଭାବରେ ମର୍ଡର କରିପାରିବ ଏବଂ ତାପରେ ପୁଣି ବିଭତ୍ସ ଭାବରେ ହାଣିକିରି ଗୋଛି କାଟି ଦେଇକିରି, ହାତର ଇଏ ଗୁଡାକ କାଟି ଦେଇକିରି, ଶିର ଗୁଡା କାଟି, ହାତର ଯୋଉ ପାପୁଲି ପାଖ ଯୋଉ ଶିର ଗୁଡା କାଟି ଦେଇକି, ଏସବୁ ଜିନିଷ କରିବା ଗୋଟେ ଲୋକ ପକ୍ଷରେ ପ୍ରକୃତରେ ସମ୍ଭବ ନୁହେଁ। କିନ୍ତୁ
କିଏ ହେଇପାରେ, ଆମେ କହିବା କି କିଏ ହେଇପାରେ କିଛି ମାନେ ତାର ଜାଗାରେ ଯିଏ
ଇଏ ଯୋଉ ପିଲା, ଇଏ ଏସବୁ କାଣ୍ଡ କାହାକୁ ସୁପାରି ଡାକିକି ବା କାହାକୁ କହିକି କରେଇବାର ବି ୟାର ବି ଶକ୍ତି ସେ ନଥିଲା।
ସାଙ୍ଗସାଥି ସମ୍ପର୍କ ହେଇପାରେ।
ହେଇପାରେ, that May be. Investigation ହେଲେ, ତଦନ୍ତ ହେଲେ ଜଣାପଡେ। ତେଣୁ ମୋର ଦରକାର ଏଟାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ତଦନ୍ତ କରାଯାଉ କି ସତ୍ୟାସତ୍ୟକୁ ଉନ୍ମୋଚନ କରାଯାଉ। ପ୍ରକୃତରେ ଶିବ ଏକୁଟିଆ ଏକା କାର୍ଯ୍ୟ କରିଛି ନା ଅନ୍ୟମାନେ କରିଛନ୍ତି।
ମୋ ନାଁ ସୁନିତା ସାହୁ।
ଶିବର କଣ ହେବେ?
ସ୍ତ୍ରୀ ହେବେ।
ଆଚ୍ଛା, କଣ କହିବେ, ଗତକାଲି ଯୋଉ ଘଟଣା ଆପଣଙ୍କର ସ୍ୱାମୀ ଘଟେଇଛନ୍ତି, ପାଞ୍ଚ ଜଣଙ୍କୁ ହତ୍ୟା କରିଛନ୍ତି, ଆପଣଙ୍କର ଦେଢ଼ଶୁର, ଆପଣଙ୍କର ଯା ଏବଂ ପିଲା ଛୁଆଙ୍କୁ ମଧ୍ୟ କରିଛନ୍ତି, ତାଙ୍କ ପୁତୁରା ଝିଆରୀକୁ, କଣ କହିବେ ଆକୁ ନେଇ?
ମୁଁ କିଛି କହିବିନି, ମୁଁ କିଛି ଦେଖିନି।
ଆଚ୍ଛା, ଆପଣଙ୍କର ସ୍ୱାମୀର ଆପଣଙ୍କର ଦେଢ଼ଶୁରର ମତାନ୍ତର ମନାନ୍ତର ଆଗରୁ ଲାଗି ରହିଥିଲା?
ତାଙ୍କର ଚାକୁ ଝଗଡ଼ା ଝାଣ୍ଟି ଲାଗନ୍ତି।
କଣ ପାଇଁ, କୋଉ ଘଟଣା?
କୋଉ ନେଇକି ସେ ଘର ବାଡ଼ିକି ଘଟଣାକୁ ନେଇକି ସେ ଆମକୁ ରହିବାକୁ ଦିଅନ୍ତିନି।
କଣ ପାଇଁ ରହିବାକୁ ଦିଅନ୍ତିନି?
ସେ କହିବେ, ମୁଁ ମୋର ସବୁ ଘର ସବୁ ମୋର କାରବାର କରିବି, ତୁ ଏଠି ରହନା।
ଆପଣ କଣ ମାରପିଟ କରନ୍ତି କି?
ସବୁବେଳେ।
ଉଭୟ ଭିତରେ ମାରପିଟ ହୁଏ?
ଆମେ ମୁଁ ଏକୁଟିଆ ରହିଲେ ସେମାନେ ମତେ ସବୁବେଳେ ମାଡ଼ ପିଟା କରନ୍ତି। ମୋ ସ୍ୱାମୀ ଭୁବନେଶ୍ୱରରେ ଗାଡ଼ି ଚଲାନ୍ତି।
ସାଲେପୁରରୁ ଜ୍ୟୋତ୍ସ୍ନା ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।